ଶୂନ୍ୟ ମାଧବ ଙ୍କ ମନ୍ଦିରରେ ହେରାପଞ୍ଚମୀ ନୀତି ଅନୁଷ୍ଠିତ। ଆଜି ମା ଲକ୍ଷ୍ମୀଙ୍କ ହେରାପଞ୍ଚମୀ ତିଥି ଉପଲକ୍ଷେ ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସ୍ଥିତ ଶୀର୍ଷା ଶୂନ୍ୟ ମାଧବ ଙ୍କ ମନ୍ଦିରରୁ ବାଣ ରୋଷଣୀ, ଘଣ୍ଟା, ନାମ ସଙ୍କୀର୍ତ୍ତନ ସହ ମା ଲକ୍ଷ୍ମୀଙ୍କର ପାଲିଙ୍କି ବିମାନ ଆସି ମାଉସୀ ବାଡ଼ି ମନ୍ଦିର ସମ୍ମୁଖରେ ପହଞ୍ଚି ଯାଇଥିଲା। ଲକ୍ଷ୍ମୀଙ୍କ ଏହି ହେରାପଞ୍ଚମୀ ବିମାନ ଯାତ୍ରାରେ ବଡ ଚାଟରା ଗୌଡ଼ିଆ ମଠର ଭଗବତ ପ୍ରେମୀ ସ୍ୱାମୀଜୀ ଗଣଭକ୍ତମାନଙ୍କ ମନପ୍ରାଣରେ ଆଧ୍ୟାତ୍ମିକ ଉନ୍ମାଦନା ଭରି ଦେଇଥିଲେ। ମନ୍ଦିର ନିକଟରେ ମା ଲକ୍ଷ୍ମୀଙ୍କ ପାଲିଙ୍କି ବିମାନ ଦେଖିଲା ମାତ୍ରେ ପୂଜା ପଣ୍ଡା ସେବାୟତମାନେ ଅବିଳମ୍ବେ ମା ଲକ୍ଷ୍ମୀଙ୍କ ସ୍ୱାଗତ ପାଇଁ ପାଲିଙ୍କି ପାଖକୁ ଯାଇଥିଲେ। ଉପସ୍ଥିତ ଅଞ୍ଚଳବାସୀ ମା ଭଉଣୀ ପାଲିଙ୍କିକୁ ଘେରିଯାଇ ଧୂପଦୀପ, ହୁଳହୁଳି ଓ ଶଙ୍ଖ ବଜାଇ ଭକ୍ତିପୂତ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ମାତ୍ର ଅଭିମାନିନୀ ମା ଲକ୍ଷ୍ମୀ ପୂଜା ପଣ୍ଡାଙ୍କ ମାଧ୍ୟମରେ ଅଭିମାନ ଭରା କଥା କଟାକଟି ପ୍ରଭୁ ଜଗନ୍ନାଥଙ୍କ ସହ କରିଥିଲେ। ଆଉ 4 ଦିନ ପରେ ଶ୍ରୀମନ୍ଦିରକୁ ଫେରି ଦେବା ପରେ ଅଭିମାନିନୀ ମା ଶାନ୍ତ ହୋଇଥିଲା। ଯଥାବିଧି ପୂଜା,ଆଳତି ପରେ ମା ଲକ୍ଷ୍ମୀଙ୍କ ସହଚାରୀଗଣ ବାନ୍ଧିଥିବା ଜଗନ୍ନାଥ ସେବାୟତମାନଙ୍କୁ ବନ୍ଧନ ମୁକ୍ତ କରିଥିଲେ ଓ ଶ୍ରୀମନ୍ଦିରକୁ ଫେରିଯିବାକୁ ବାହାରିଲେ। ମନ୍ଦିର ନିକଟରେ ଥିବା ସୁସଜ୍ଜିତ ରଥକୁ ଦେଖି ଦେବୀ କମଳିନୀ ତାଙ୍କ ପାଲିଙ୍କିରେ ରଥକୁ ବାରମ୍ବାର ଧକ୍କା ଦେଇ ରଥର ସୌନ୍ଦର୍ଯ୍ୟ ନଷ୍ଟ କରିଥିଲେ। ଏହି ଲୌକିକ ରୀତିନୀତି ଦେଖିବାକୁ ଭଗବତ ପ୍ରେମୀ ଶ୍ରଦ୍ଧାଳୁମାନେ ରାତି 10 ଘଟିକା ଯାଏଁ ଭିଡ଼ ଜମାଇଥିଲେ। ଏହାପରେ ମା ଲକ୍ଷ୍ମୀ ଆସିଥିବା ରାସ୍ତାରେ ନ ଯାଇ ଅନ୍ୟ ଏକ ରାସ୍ତାରେ ଯାଇଥିଲେ। ମା ଭଉଣୀ ଓ ଭକ୍ତମାନେ ବିମାନ ପଛେ ପଛେ ଯାଇ ଦେବୀ ଶ୍ରୀଙ୍କୁ ଶ୍ରୀମନ୍ଦିରରେ ପହଞ୍ଚାଇଥିଲେ। ହେରାପଞ୍ଚମୀ ନୀତିକାନ୍ତି ପରେ ମାଉସୀ ବାଡ଼ିର ପହଡ଼ ନୀତି ହୋଇଥିଲା। ଏହି ଦେବ ନୀତିକାନ୍ତି ପରିଚାଳନା ପାଇଁ କମିଟି ସଦସ୍ୟମାନେ ସହଯୋଗ କରିଥିଲେ।